ବାହାଘର ଭୋଜିରେ ବତ୍ସା ପରେ ଯୁବକକୁ ପିଟି ପିଟି ହତ୍ୟା ଅଭିଯୋଗ। ବାହାଘର ପରେ ଭୋଜିରେ କୌଣସି କଥାକୁ କେନ୍ଦ୍ର କରି ଏଭଳି ଜଘନ୍ୟ ହତ୍ୟାକାଣ୍ଡ ହୋଇଥିବା ସୂଚନା। ମୃତ ଯୁବକ ଜଣକ ହେଲେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବିଜୟ ଗଙ୍ଗାଧରପୁର ଗ୍ରାମର ବିଦ୍ୟାଧର ମାଝୀ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ଏକ ସାଙ୍ଗ ବାହାଘର ଭୋଜିରେ ଗୋଟିଏ ପଞ୍ଚାୟତରୁ ସମସ୍ତେ ଯୋଗଦାନ କରି ଭଦ୍ରକ ସହର ସ୍ଥିତ ଏକ କଲ୍ୟାଣ ମଣ୍ଡପକୁ ଯାଇଥିଲେ। ବାହାଘର ଭୋଜି ଖାଇସାରିବା ପରେ ଘରକୁ ଫେରୁଥିଲେ, କିନ୍ତୁ କୌଣସି କଥାକୁ ନେଇ ବିଦ୍ୟାଧରଙ୍କ ସହ ଅନ୍ୟ ସେହି ଗ୍ରାମର ଗୁଡୁ ନାମକ ଯୁବକ ଏବଂ ଅନ୍ୟମାନଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ଜନୈକ ଯୁବକ ବିଦ୍ୟାଧରକୁ ଏକ ବାଉଁଶ ଯୋଗେ ବାଡ଼େଇଥିଲେ ଓ ତଳେ ପକାଇ ଦେଇଥିଲେ। ବିଦ୍ୟାଧର ତଳେ ପଡ଼ିଯିବା ପରେ ମଧ୍ୟ ପୁଣି ତାଙ୍କୁ ବାଡ଼େଇ ଚାଲିଥିଲେ। ଶେଷରେ ହତ୍ୟାକାରୀମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପରେ ଅନ୍ୟ କିଛି ଲୋକ ବିଦ୍ୟାଧରକୁ ଗୁରୁତର ଅବସ୍ଥାରେ ଭଦ୍ରକ ମେଡିକାଲକୁ ଆଣିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କେଉଁ କାରଣ ପାଇଁ ବିଦ୍ୟାଧରକୁ ହତ୍ୟା କରାଗଲା ତାହା ଅସ୍ପଷ୍ଟ ରହିଥିବା ବେଳେ ଗାଁରେ ପହଞ୍ଚି ପୋଲିସ ଅଧିକ ତଦନ୍ତ ଚଳାଇଛି। ତାଙ୍କ ସାମ୍ନାରେ ଯୁବକଙ୍କୁ ବାଡ଼େଇ ବାଡ଼େଇ ହତ୍ୟା କରାଯାଇଥିବା କଥା ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି।
ମଧୁସୂଦନ ମାଝୀ, ଇଏ ମୋ ମଝିଆ ଭାଇ। ମୋତେ ମୁଁ ରାତିରେ ଶୋଇଥିଲି, ଆମର ଯେଉଁ ଟୁକୁଲା ମାମୁଁ ନୁହେଁ, ଆଉ ଜଣେ ଟୁକୁନ ବୋଲି ମୋତେ ଫୋନ୍ କରି କହିଲେ ଯେ ତୋ ଭାଇକି ପିଟି ଦେଇଛନ୍ତି, ଆଉ ଯେଉଁ ଗୁଡୁ ବୋଲି ଆଦିତ୍ୟ ରାଉତ, ଜଲ୍ଦି ଆସି ମେଡ଼ିକାଲ ନେଇକି ଯିବା। ମୁଁ ସେଇଠୁ ହଠାତ୍ ଗାଡ଼ି ଖୋଲି ଧରିକି ଆସିକି ଛକରେ ପହଞ୍ଚିଲା ବେଳକୁ ଇଏ ତାର ଫ୍ଲାଟ୍ ହେଇକି ପଡ଼ିଛି। ମୁଁ ଭାବିଲି ବୋଧେ ସେ ବୋଧେ ସେନ୍ସଲେସ୍ ହେଇଯାଇଛି। ତାକୁ ଧରିକି ମେଡ଼ିକାଲ ନେଇ ଆସିଲୁ। ମେଡ଼ିକାଲ ଡକ୍ଟର ଦେଖିଲେ ଯେ ସେ ଏକ୍ସପାୟାର୍ଡ କରିଯାଇଛି। ଯାଇଥିଲି ବାହାଘରିଆ ସାଙ୍ଗ, ତାର ଗୋଟେ କ୍ଲୋଜ୍ ଫ୍ରେଣ୍ଡ, ସେ ଆମର ଗାଁର, ତାଙ୍କରି ବାହାଘର ଭଦ୍ରକରେ କେଉଁଠି ମୁଁ ଠିକ୍ସେ ଜାଣିନି କେଉଁ ମଣ୍ଡପରେ ହେଉଥିଲା। ସେ ଯାଇଥିଲା ଖାଇବାକୁ ଭୋଜିରେ। ସେ ତାପରେ ତ ଏମିତି ସେଠି କ'ଣ ହେଇ ଜଣା ନାହିଁ ତ, ଯାହା କହୁଛନ୍ତି ତାର ସହିତ କିଛି କଜିଆ ସେମିତି ହେଇନାହିଁ ତ। ସେ ଯିଏ ସେ ଟୋକା ଯିଏ ଯାଇଥିଲା, ସେ ଡିଜେ ଡ୍ରାଇଭର, ସେ ଝିଅ ଘର ସହିତ ପାଟି କରିଛି। ସେଇଟା ମାନେ କହୁଛନ୍ତି ଯିଏ ପାଟି କରୁଛି ଝିଅ ଘର ମାରନ୍ତୁ ବା ଯାହା କରନ୍ତୁ, ଇଏ କହୁଛି ହଁ ପିଟନ୍ତୁ, ସେଇ ବୋଧେ ହେଇଛି ଶୁଣା ହେଉଛି, କ'ଣ ହେଇ ଜଣା ନାହିଁ। କିନ୍ତୁ ଇଏ ଯାଇଛି ଛକକୁ ଗାଡ଼ି ଆଣିବା ପାଇଁ, ଛକରେ ଗାଡ଼ି ରଖିଥିଲା, ଯାହାଫଳରେ କି ଯେତେବେଳେ ସେ ଗାଡ଼ି ଆଣିତେ ଯାଇଛି, ସେ ଛକି ଥିଲା ବାଡ଼ି ଆଣିକି ପିଟିଛି ଗୋଟେଇକି। ଆଉ ନାଇଁ, ପୂର୍ବରୁ ବିବାଦ ନାହିଁ। ସିଏ ଜଣେ ଅସାମାଜିକ ବ୍ୟକ୍ତି, ବହୁ କେସ୍ରେ ଲିପ୍ତ। ସିଏ ନୁହେଁ, ତା ପରିବାର ସୁଦ୍ଧା ସମସ୍ତେ ତାଙ୍କର ସେଠି ଡକାୟତ ଗୋଷ୍ଠୀ। ସିଏ ସେଠି ସିଏ ତା ବାପ, ତା ମା, ତା ଭାଇ ସମସ୍ତେ ସେମାନେ ସବୁ ମଦ, ଡ୍ରଗ୍ସ ଏମିତି ବେପାରୀ, ଖାଇକି ଅସାମାଜିକ କାର୍ଯ୍ୟ ସେ କରୁଛନ୍ତି, ଯାହାଫଳରେ କି ଏହାର ଶିକାର ମୋ ଭାଇ ହେଲା। ଏବେ ଆଉ କ'ଣ କହିବି, ମୋ ଭାଇ ତ ନାହିଁ। ମୋ ଭାଇ ବାବୁ କ'ଣ କହିବି, ତାର ଗୋଟିଏ ପୁଅ, ମୋ ଭାଇ ହେଉଛି।
ଆମେ ଆମ ସାଙ୍ଗ ବାହାଘର ଭୋଜି ଖାଇବାକୁ ଭଦ୍ରକ ଆସିଥିଲୁ। ଆମେ ଫେରିଲୁ ରାତିରେ। ରାତି ଯେତେବେଳେ ଫେରିଲୁ, ସେ ଗାଡ଼ିଟା ରଖିଥିଲା ସେଠି ଛକ ପାଖରେ, ତାରିଣୀ ଛକରେ। ମୁଁ ତାଙ୍କ ଘରଟା ଟିକେ ପଛକୁ। ସେ କହିଲା, ଆମ ଛକର ଗାଡ଼ିଟା ଅଛି, ଆଉ ମୁଁ ଧରିକି ଆସିମି। ଧରିକି ଆସିଲା ପରେ ସେ ଛକରେ ସେ ବସିଥିଲା, ସେ ପିଲା ଯିଏ ଆସାମୀ ଆଦିତ୍ୟ ରାଉତ ତାଙ୍କ ନାଁ, ନିକନେମ୍ ଗୁଡୁ, ସେ ବସିଥିଲା ସେଠି। ଆମେ ପହଞ୍ଚିଲା ପରେ ମୁଁ ଓହ୍ଲେଇଲି, ମୁଁ ବାହାରିଲି ଯିବା ପାଇଁ ଘରକୁ। ସେ କହିଲା, ତୁ ଘରକୁ ଯା, ମୁଁ ଯାଉଛି ଗାଡ଼ି ଧରିକି। ସେ ଗାଡ଼ିଟା ଆଣିବା ପାଇଁ ଯାଇଥିଲା। କ'ଣ ତାଙ୍କର ସେଠି ଯେ କଥା କଟାକଟି ହେଲା କି ଯୁକ୍ତିତର୍କ କ'ଣ ହେଲା, ସେଇଟା ମୁଁ ସଠିକ୍ ଭାବରେ କହିପାରିବିନି, କାହିଁକିନା ସେତିକି ମୋତେ ଶୁଭି ନାହିଁ ତ। ତାପରେ ସେତିକିରେ ସେ ବାହାରେ ପଡ଼ିଛି। ତାପରେ ସେ ଧସ୍ତାଧସ୍ତି କିଛି ବାଟ ପଳେଇଛନ୍ତି, ସେମାନେ ପଳେଇଛନ୍ତି। ତାପରେ ଆମେ ଯେତେବେଳେ ଯାଇଛୁ ଦେଖିବା, ମାନେ ଦୌଡ଼ିବା ପାଇଁ, ସେ ପଡ଼ି ସାରିଲା ପରେ ପିଟି ଦେଇକି ସିଏ ପଳେଇଛି ଦୌଡ଼ିକି। ଆଗରୁ ଶତ୍ରୁତା ଅବଶ୍ୟ କ'ଣ ମୁଁ କହିପାରିବିନି, କିନ୍ତୁ ଭୋଜିରେ କ'ଣ ଠୁକୁର ମୁକୁର କ'ଣ ଟିକେ ହେଇଛି ତାଙ୍କର କ'ଣ ଅବଶ୍ୟ ମୁଁ ସଠିକ୍ ସେ ବିଷୟରେ ଜ୍ଞାନ ନୁହେଁ, କାହିଁକିନା ମୁଁ ନଥିଲି ପ୍ରେଜେଣ୍ଟ ସେଠି।
ଭଦ୍ରକରୁ ସୁଜିତ ପାଣିଙ୍କ ସହ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।